ନୀଳଗିରି ଆଇଆଇସିଙ୍କୁ ନିଲମ୍ବିତ କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ନିମନ୍ତେ ରାଜ୍ୟପାଳଙ୍କୁ ଦାବୀପତ୍ର। ସାରା ରାଜ୍ୟରେ ଏବେ ନୀଳଗିରି ତାତି, ମାତିଲେ ଗାଁଠାରୁ ସହରର ସାମ୍ବାଦିକ। ଏଠାରେ କହି ରଖୁଛୁ କି ବାଲେଶ୍ୱର ଜିଲ୍ଲା ନୀଳଗିରିରେ କର୍ତ୍ତବ୍ୟରତ ସାମ୍ବାଦିକ ଓ କନକ ନ୍ୟୁଜ୍ର ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଗିରଫ ଓ ଗଳରେ ବେଡ଼ି ପକାଇବା ଘଟଣାରେ ନୀଳଗିରି ଆଇଆଇସିଙ୍କୁ ନିଲମ୍ବିତ କରିବା ଦାବି ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ପ୍ରତିବାଦ ଓ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ନେଇ ଆଜି କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡର ସାମ୍ବାଦିକମାନେ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ନିଷ୍ଠାର ସହ କାର୍ଯ୍ୟ କରୁଥିବା ବେଳେ କିଛି ଅସାମାଜିକ ଲୋକେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଚାଲିଛନ୍ତି, ଯାହାକି ସ୍ପଷ୍ଟ ଦିବାଲୋକରେ କିଛି ସ୍ଥାନରେ ପୋଲିସ ଉପସ୍ଥିତିରେ ମଧ୍ୟ ଏହିପରି ହେଉଛି। ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ଏବେ ବିପଦରେ। ରାଜ୍ୟରେ ନେତା, ମନ୍ତ୍ରୀ, ଅପରାଧୀଙ୍କୁ ସରକାର ସୁରକ୍ଷା ଦେଉଥିବା ବେଳେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଗଣମାଧ୍ୟମ ଉପରେ ଅତ୍ୟାଚାର ଗଣତନ୍ତ୍ର ପ୍ରତି ଅତ୍ୟନ୍ତ ବିପଦଜନକ। କାର୍ଯ୍ୟରତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୁରକ୍ଷା ଏବଂ ଆକ୍ରମଣକାରୀଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସାମ୍ବାଦିକଙ୍କୁ ସୁରକ୍ଷା ପାଇଁ ଏକ ନିୟମ କାର୍ଯ୍ୟକାରୀ କଲେ ଗଣମାଧ୍ୟମର ପ୍ରତିନିଧିମାନଙ୍କ ନିଷ୍ଠାର କାର୍ଯ୍ୟକୁ ଅଧିକ ସାମର୍ଥ୍ୟ ଯୋଗାଇବ। ରାଜ୍ୟର ଗୃହ ବିଭାଗର ଦାୟିତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ଥିବାବେଳେ ନୀଳଗିରି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହାରି ଉପରେ ସଭିଙ୍କ ନଜର।
ମୁଁ ସଚିଦାନନ୍ଦ ପଣ୍ଡା, ଆଠଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘ ସଭାପତି। ଦେଖନ୍ତୁ, ସାମ୍ବାଦିକ ହେଉଛି ଗୋଟେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଉପରେ ବାରମ୍ବାର ଏଭଳି ଆଟାକ୍ କରାଯାଉଛି, ଯାହାକି ନୀଳଗିରି, ଆପଣ ଜାଣିଥିବେ, ନୀଳଗିରି ଥାନା ଅଞ୍ଚଳରେ ଥାନା ଅଧିକାରୀ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରି ତାଙ୍କୁ ପୁଣି ଚିକିତ୍ସା ପାଇଁ ମେଡ଼ିକାଲକୁ ପଠାଇଥିବା ଅବସ୍ଥାରେ ତାଙ୍କ ଗୋଡ଼ରେ ବେଡ଼ି ବାନ୍ଧି, ତାଙ୍କ ଗୋଡ଼ରେ ବେଡ଼ି ବନ୍ଧା ହେଇଛି ଏବଂ ପୋଲିସ ଫୋର୍ସ ଜଗା ହେଇଛି। ସେ ସାମ୍ବାଦିକ ଗୋଟେ ଯେମିତି ଜଘନ୍ୟ ଅପରାଧ କରିଛି, ସେଇଭଳିଆ ସାମ୍ବାଦିକମାନଙ୍କୁ ଆଚରଣ ଆମେ ବିଶେଷ ଭାବେ ଦୁଃଖିତ, କାରଣ ଏ ସାମ୍ବାଦିକ ଜଗତକୁ ଏକ ଅପମାନ। ଆମେ ବାରମ୍ବାର ମଧ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଦାବି କରିଛୁ, ରାଜ୍ୟ ସରକାରଙ୍କୁ ଦାବି ମଧ୍ୟ କରିଛୁ, ସଂଘ ମଧ୍ୟ ଦାବି କରିଛି, ଆମ ସଂଘ ବାରମ୍ବାର ଦାବି କରିଛି। ତଥାପି ସରକାରଙ୍କର ଚେତା ପଶୁନାହିଁ, ଯାହାଦ୍ୱାରା କି ଆଜି ନିରୀହ ସାମ୍ବାଦିକମାନେ କର୍ତ୍ତବ୍ୟ କରୁଥିବା ବେଳେ ସେମାନଙ୍କୁ ପୋଲିସର ଅତ୍ୟାଚାର ଶିକାର ହେବାକୁ ପଡ଼ୁଛି। ଏବଂ ଆଜିର ଏଇ ଯେଉଁ ପରିସ୍ଥିତି, ନୀଳଗିରିର ପରିସ୍ଥିତି ହେଲା, ଆପଣମାନେ ନିଶ୍ଚିତ ଫଟୋ ଗଣମାଧ୍ୟମରେ ଦେଖୁଥିବେ କିଭଳି ଜଘନ୍ୟ ଭାବେ ତାଙ୍କୁ ବେଡ଼ି ପକାଯାଇଛି ତା ଗୋଡ଼ରେ ଏବଂ ଯାହାଦ୍ୱାରା କି ସେ ଶୋଇଥିବା ଅବସ୍ଥାରେ ମଧ୍ୟ ତାଙ୍କ ଆଖିରୁ ଲୁହ ଗଡ଼ୁଛି। ଆମର ଦାବି ରହୁଛି ତୁରନ୍ତ ସେ ଯେଉଁ ଆଇଆଇସି ସେ ସାମ୍ବାଦିକଙ୍କୁ ଗିରଫ କରିଛି ଏବଂ ତାଙ୍କ ଗୋଡ଼ରେ ବେଡ଼ି ପକାଇଛି, ତାକୁ ତୁରନ୍ତ ବହିଷ୍କାର କରାଯାଉ। Suspend, it is not sufficient. ତାକୁ ସସ୍ପେଣ୍ଡ କରା ନଯାଇ ତାକୁ ବହିଷ୍କାର କରାଯାଉ। ଆମେ ଜାଣିବୁ ନବୀନ ସରକାର ନ୍ୟାୟ ଦେଉଛନ୍ତି ଠିକ୍ ସାମ୍ବାଦିକମାନଙ୍କୁ। ନହେଲେ ଉପରେ କୁମ୍ଭୀର କାନ୍ଦଣା କାନ୍ଦି ଆମେ ନ୍ୟାୟ ଦେଉଛୁ ବୋଲି କହି ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରୁନଥିବା ଏ ନବୀନ ସରକାରକୁ ଆମେ ଏବେ ବି ନିବେଦନ କରୁଛୁ, ସମୟ ଅଛି, ହେ ସରକାର ସାବଧାନ ହୁଅ। ସାମ୍ବାଦିକ ଏକତା ହେଲେ ଗୋଟାଏ ସରକାର ଭୁଷୁଡ଼ି ପଡ଼ିଥିଲା, ଇନ୍ଦିରା ଗାନ୍ଧୀ ସରକାର ଭୁଷୁଡ଼ି ପଡ଼ିଥିଲା। ଯଦି ସମସ୍ତ ସାମ୍ବାଦିକ ତାତିବେ, ତାହେଲେ ଆପଣଙ୍କ ସରକାର ମଧ୍ୟ ସେଇ ଅବସ୍ଥା ହେବ। ତେଣୁ ଆମେ ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ ଏବଂ ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସାମାନ୍ୟତମ ସମ୍ମାନ ନ ଦେଇ ମାଡ଼ ଏବଂ ଗାଳି ଶୁଣିବାକୁ ପଡ଼ୁଛି, ଅସହ୍ୟ ଯନ୍ତ୍ରଣା ଭୋଗ କରିବାକୁ ପଡ଼ୁଛି, ତାଙ୍କୁ ମିଥ୍ୟା କେସ୍ରେ ଗିରଫ କରାଯାଇ ତାଙ୍କୁ ଥାନାକୁ ନିଆଯାଉଛି, ଏଭଳି କୋର୍ଟ ଚାଲାଣ କରାଯାଉଛି, ତାହା ବନ୍ଦ କରାଯାଉ।
ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।